ଭଦ୍ରକ ବନଖଣ୍ଡ ବିଭାଗ ଓ ଚାନ୍ଦବାଲି ବନ ବିଭାଗ ପକ୍ଷରୁ ଏସିଏଫ ସାଧନା ବେହେରାଙ୍କ ନେତୃତ୍ୱରେ ଚାନ୍ଦବାଲି ଶାସ୍ତ୍ରୀ ନଗରରେ ୩ଟି କାଠ ଡିପୋ ଉପରେ ଚଢ଼ାଉ କରି ବିପୁଳ ପରିମାଣରେ କାଠକୁ ଜବତ କରିଛି ବନ ବିଭାଗ। ସେହି ୩ଟି ଡିପୋରେ ଲାଇସେନ୍ସ ନଥିବା ବେଳେ ସେମାନେ ଚୋରାରେ କାଠ ବ୍ୟବସାୟ କରୁଥିଲେ। ବନ ବିଭାଗ ଖବର ପାଇ ଅଚାନକ ଚଢ଼ାଉ କରି ବିପୁଳ ପରିମାଣରେ କାଠ ଜବତ କରିଛି। ଏହି ଚଢ଼ାଉରେ ଚାନ୍ଦବାଲି ମାଜିଷ୍ଟ୍ରେଟ ପ୍ରଶାନ୍ତ ମହାରଣା, ରେଜିଷ୍ଟ୍ରି ଅଫିସର ସୁବାସ ନାୟକଙ୍କ ସହ ୨ ଜଣ ଫରେଷ୍ଟର ଏବଂ ଚାନ୍ଦବାଲି ପୋଲିସ ମିଳିତ ଭାବେ ବେଆଇନ ଡିପୋ ଉପରେ ରେଡ୍ କରିଥିଲେ।
କାଲି ଆକ୍ଚୁଆଲି ଆମେ ଦିନ ଗୋଟେ ବେଳକୁ ଆମକୁ କିଛି ଇନଫର୍ମେସନ୍ ମିଳିଲା ଯେ ଚାନ୍ଦବାଲିରେ ଇଲିଗାଲ ଡିପୋରେ କିଛି କାଠ ଷ୍ଟୋରେଜ୍ ହେଇଛି ବୋଲି। ସେ ଇନଫର୍ମେସନ୍କୁ ତାର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ଚାନ୍ଦବାଲି ରେଞ୍ଜ ଷ୍ଟାଫ୍ ଓ ଭଦ୍ରକ ରେଞ୍ଜ ଷ୍ଟାଫ୍ଙ୍କ ସହିତ ମିଶିକି ୩ଟି ଡିପୋ ଉପରେ ଆମେ ଚଢ଼ଉ କରିଥିଲୁ। ଚାନ୍ଦବାଲିର ଆମର ଯେଉଁ ଶାସ୍ତ୍ରୀ ନଗର ଏରିଆ ଅଛି, ସେଇଠି ୩ଟି ଡିପୋରୁ ଆମେ ନିହାତି ବିପୁଳ ପରିମାଣରେ କିଛି କାଠ ଜବତ କରୁଛୁ, ଯେଉଁଠି ସେମାନଙ୍କ ପାଖରେ ଭ୍ୟାଲିଡ୍ ଡିପୋ ଲାଇସେନ୍ସ ନଥାଇକି ମଧ୍ୟ ସେମାନେ କାଠ ବ୍ୟବସାୟ କରୁଛନ୍ତି। ତ ଯେତିକି ଆମର କାଠ କାଲି ଜବତ ହେଇଛି, ଆଉ ଅଲଗା କିଛି ଇନଫର୍ମେସନ୍ ସେଇ ବିଷୟରେ ଏବେ ପର୍ଯ୍ୟନ୍ତ ତଦନ୍ତ ଚାଲିଛି। ତ ଏତିକି ମୁଁ କହିବି, ସବୁ ଚାନ୍ଦବାଲିର ରେଞ୍ଜ ଷ୍ଟାଫ୍ ଆଉ ଭଦ୍ରକ ରେଞ୍ଜ ଷ୍ଟାଫ୍ ଆଉ ଡିଭିଜନ ଷ୍ଟାଫ୍ଙ୍କର ମିଳିତ ଅଭିଯାନ, ତା ସାଙ୍ଗରେ ଆମର ଆଡ଼ିସନାଲ ତହସିଲଦାର, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ପୋଲିସ ଡିପାର୍ଟମେଣ୍ଟର ସହଯୋଗରେ ଏସବୁ ସମ୍ଭବ ହୋଇପାରିଛି।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।